Everyone, welcome back to my channel. ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ଭଲ ଥିବେ। ତ ଆଜି ମୋ ପାଇଁ ହେଉଛି ଗୋଟେ ସ୍ପେଶାଲ୍ ଡେ। କ'ଣ ଜାଣିବା ପାଇଁ ମୋ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ହେଉଛି ମୋର ବାର୍ଥଡେ। ଆକ୍ଚୁଆଲ୍ ଡେଟ୍ ଅନୁସାରେ ମୋ ବାର୍ଥଡେ ହେଉଛି ମାର୍ଚ୍ଚ 23। ତ ତିଥି ଅନୁସାରେ ହେଉଛି ବାସନ୍ତୀ ଦୁର୍ଗାର ପ୍ରପର୍ ଅଷ୍ଟମୀ ଦିନ, ଦୁର୍ଗା ଅଷ୍ଟମୀ ଦିନ ହେଉଛି ମୋ ବାର୍ଥଡେ। ତ ଆଜି ମୋ ବାର୍ଥଡେ ହଜବେଣ୍ଡ କେମିତି କ'ଣ ସେଲିବ୍ରେସନ୍ କରିବେ କି ନାହିଁ ମୁଁ ତ ଜାଣିନି। ମୋତେ ମିଡ଼ ନାଇଟ୍ରେ ଡୁଡୁ ଆଉ ପାପା ୱିଶ୍ କରିଦେଇଛନ୍ତି। ସେ ଭିଡ଼ିଓ ବି ଆପଣ, ପାପାଙ୍କ ୱିଶ୍ଟା ମୁଁ ଭିଡ଼ିଓ ପକେଇନି, କାହିଁକିନା ସବୁ ଜିନିଷ ଗୋଟେ ପର୍ସନାଲ୍ ଥାଏ। ତ ମୁଁ ବି ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ଟା ପବ୍ଲିକ୍ କରିବା ପାଇଁ ଚାହେଁନି, ଯେମିତିକି ୟୁଟ୍ୟୁବରେ ଭ୍ୟୁଜ୍ ଆଣିବା ପାଇଁ କିଛି ବି ଦେଖେଇଦେବୁ। ତ ଡୁଡୁ କେମିତି ମୋତେ ୱିଶ୍ କରିଛି ଆପଣ ଦେଖିପାରିବେ। ତ ଆଉ ମୋ ଭିଡ଼ିଓ, ମୋ ବାର୍ଥଡେ ଭିଡ଼ିଓ କେମିତି କ'ଣ ହେଉଛି, ମୁଁ କ'ଣ କେମିତି କରିଛି, ସକାଳୁ କ'ଣ ଆକ୍ଟିଭିଟିସ୍ ରହିଛି, ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ସ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଜମାରୁ ବି ସ୍କିପ୍ କରିବେନି। କମନ୍ ଡୁଡୁ।
Birthday, Mummy.
Thank you ଧନ।
ତମ ଆଜି ହାପି ବାର୍ଥଡେ।
ହଁ, ଆଜି ମୁଁ ଜନ୍ମ ହେଇଥିଲି।
ମୁଁ ବି ହାପି ବାର୍ଥଡେ କହିବି।
ହଁ, କହିଦେଲ ଟିକେ।
ହାପି ବାର୍ଥଡେ ଡୁଡୁ।
ଡୁଡୁ ନାଇଁ, ହାପି ବାର୍ଥଡେ ମମି।
ହାପି।
ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ, ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ମୋର ଜନ୍ମଦିନ ହେବ କି ନାହିଁ ମୁଁ ଜାଣିନି, ବାପା ଅଫିସ୍ ଯାଇଛନ୍ତି, ହେଲେ ଖୁସି, ନହେଲେ ବି ସେମିତି ଆଉ ସୋ ଆଣ୍ଡ ସୋରେ ଚଳିଯିବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
Happy birthday, Mummy.
Thank you ଧନ।
ମମି।
ବୋଲ, ଆଜି ମୋର ବାର୍ଥଡେ ଜାଣିଛୁ?
ବାର୍ଥଡେ, ମୁଁ ବି ଭଲ କହିବି।
ତୁ ବି ବାର୍ଥଡେ କରିବୁ? କରିବୁ ଆଉ।
ଆଜି ମୋ ବାର୍ଥଡେରେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ବନେଇଛି ଆଉ ଭଲ ହେଇଥିଲା ବୋଲି ଭିଡ଼ିଓ ଦେଲି। ତ ଦହିବରା ବନେଇଛି, ବୁଟ ଆଳୁ ତରକାରୀ, ଫୁଟା ତରକାରୀ ହେଇଗଲାଣି। ଅରୁଆର ସବୁ ଅରୁଆର ହେଇଛି, ବିନା ପିଆଜ ରସୁଣରେ। ଚକୁଳି ପିଠା ମୁଁ କରିଛି। ତ ବାପା ଖାଇଲେ ଆଉ ଟିଫିନ୍ ନେଇକି ଯାଇଛନ୍ତି। ଡୁଡୁର ମୋର ବି ଏଇ ସେମ୍ ଜିନିଷ ଖାଇବୁ। ତ ଚକୁଳି ପିଠା, ବୁଟ ଆଳୁ ତରକାରୀ, ଦହିବରା। ରାତିରେ କ'ଣ ହେଉଛି ଜଣା ନାହିଁ, ଦେଖିବା ରାତିରେ କ'ଣ ରୋଷେଇ ହେଉଛି, କିଛି ସ୍ପେଶାଲ୍ ନା ନର୍ମାଲ୍ ସେମିତି ହେଉଛି, କିନ୍ତୁ ନନଭେଜ୍ କିଛି ହେବନି। ତ ଆମ ନନଭେଜ୍ ପାର୍ଟି ପେଣ୍ଡିଂ ରହିଲା, ନନଭେଜ୍ ପାର୍ଟି ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଡୁଡୁ ଆଉ ମୁଁ ମନ୍ଦିର ଏବେ ବାହାରିଛୁ। ଏଇଟା ହେଉଛି ସି ଗ୍ରୀନ୍ କଲର୍ରେ ହ୍ୱାଇଟ୍ କଲର୍ର ଫ୍ଲାୱାର ମୋଟିଭ୍ର ଗୋଟେ କୁର୍ତ୍ତୀ, ୱାନ୍ ପିସ୍। ଆପଣ ଏଟାକୁ ୱାନ୍ ପିସ୍ରେ ପିନ୍ଧି ହେବ, ନାହିଁ ତ କୁର୍ତ୍ତୀ ହିସାବରେ ବି ଲେଗିନ୍ସ ସହ ପିନ୍ଧି ହେବ। ତ ମୋତେ ଏଇଟା ବହୁତ ପସନ୍ଦ ଥିଲା, ମୁଁ ନେଇ ଆସିଥିଲି। ବର୍ତ୍ତମାନ ଆମେ ଆଜି ଆସିଛୁ ପୂଜା କରିବା ପାଇଁ।
କୋଉ ମନ୍ଦିର?
ଏଇଟା ଲୋକନାଥ ମନ୍ଦିର।
ଲୋକନାଥ ମନ୍ଦିର।
ହଁ।
ଗୌଲଂ କରୁଣା ବାତାଲଂ ସାସାଲା ସାଲାಂ ଜୟಂ ବିଦାଲಂ।
ଦେ, ଛାଡ଼ ଛାଡ଼ ଛାଡ଼, ହେଲା।
ମୁଁ ଟିକେ।
ସେଗୁଡ଼ା କିଛି କାଢ଼ିବା ଦରକାର ନାହିଁ, ଥାଉ, ବାପା କାଢ଼ିବେ। ମାମା, ତମେ ଖାଲି ଧୂପକାଠିଟା ରଖିଦିଅ, ଫୁଟେଇ ଦିଅ। ଛାଡ଼, ମୁଁ ଲଗେଇ ଦେଉଛି। ହଁ, ମୁଣ୍ଡିଆ ମାରିଦିଅ, ଠାକୁର ନାମ କରିଦିଅ।
ନମ ଠାକୁର ନମ ନମ।
ତ ମୁଁ କ'ଣ କହିଥିଲି? ଠାକୁର ନାମ କଲାବେଳେ କ'ଣ କହିବ?
ଓମ୍ ଭୂର୍ଭୁବସ୍ୱ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ।
ପାପା ମୋତେ କହିଥିଲେ ମେଟ୍ରୋ ବଜାରରୁ ଯାଇକି ସପିଂ କରିକି ଆଣିବା ପାଇଁ। ତ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଟିକେ ଦେଖିଦେବା। ଏଇଟା ଗୋଟେ କୁର୍ତ୍ତୀ, ଯେଉଁଟାକି ମ୍ୟାଙ୍ଗୋ ୟେଲୋ କଲର୍। ଏଇଟା ଗ୍ରେ ଅଛି, ଏଥିରେ ବି ଗ୍ରେ ଅଛି। ତ ଏଇଟା ଆ ସହିତ ମ୍ୟାଚିଂ। ଏଇଟା ଗୋଟେ ସେଟ୍ ରହିଲା। ଦେଖନ୍ତୁ, ବାର୍ଥଡେ ଡ୍ରେସ୍ ମୋର ନେଇ ଆସିଛି। ଏ ଦୁଇଟା ହେଉଛି ମୋର ଡେଲି ୟୁଜ୍ ପାଇଁ।
ଏଇ ଆକ୍ଚୁଆଲି ସବୁ ପ୍ଲାଜୋ ଠାରୁ ଏଇ ପ୍ଲାଜୋଟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଟା ବି ଭଲ, କିନ୍ତୁ ଏଇଟା ଟିକେ ବେଶୀ ପ୍ରାଇସ୍ ଅଛି ଆଉ ଭଲ ବି ଅଛି। ପକେଟ୍ ବାଲା ସବୁ ଅଛି, ପକେଟ୍ ବାଲା ମୋବାଇଲ, ପଇସା ପତ୍ର ଆରାମସେ ରଖିହେବ। ସବୁ ପୁରା ପିଓର କଟନ୍, ଦେଖନ୍ତୁ, ପୁରା ସୂତା କପଡ଼ା। ଏଇ କଲର୍ଟା ମୋର ନଥିଲା, ଏଇ ଗ୍ରୀନ୍ କଲର୍ଟା, ସେଥିପାଇଁ ମୁଁ ଏଇଟା ଆଣିଲି। ବାକି ଏଇଟା ମ୍ୟାଙ୍ଗୋ ୟେଲୋ କଲର୍ ଆଉ ଏଇଟା ହେଉଛି ୟେଲୋ ଲେମନ୍ର ଗୋଟେ ମିକ୍ସ କଲର୍। ଏଇଟା ମୁଁ ମ୍ୟାକ୍ସରୁ ଆଣିଥିଲି, ବାକି ଏ ସବୁ ମେଟ୍ରୋରୁ ଆସିଛି।
Happy birthday to you. Happy birthday to you. Happy birthday, dear mommy.
নিচে নিচে নামো, নিচে নামো।
Happy birthday. এটা বলো। তোমার কেউ এক্সাইটেড ছিল ফু দেওয়ার জন্য। নিজে নিজে কানে লাগিয়ে দিয়েছে।
লাগিয়ে দিয়েছি।
নিজে নিজে কানে লাগিয়ে দিয়েছে। এই ডুডু চা।
ଡୁଡୁ, କଣ ହଉଛି?
এই।
ଡୁଡୁ, କେକ୍ ଖାଉଛ?
Happy birthday, happy birthday, Dudu. हम अपनी मस्ती में बोला।
ଯେହେତୁ ନବରାତ୍ରି ଚାଲିଛି, ତ ଆମର ପିଆଜ ରସୁଣ ହେଉନି କି ନନଭେଜ୍ ବି ହେଉନି। ତ ମଟର ତରକାରୀ, ଚକୁଳି ପିଠା ଆମେ ଏବେ ରାତିରେ ଖାଇବୁ। ତ ଆମର ନନଭେଜ୍ ପାର୍ଟିଟା ବାକି ରହିଲା।
ଦେଖିଲେ ତ ମୋ ବାର୍ଥଡେ ଭିଡ଼ିଓ, ମୋ ବାର୍ଥଡେ କେତେ ବଢ଼ିଆ ସେ ପାଳନ ହେଲା। ବାପା ଅଫିସକୁ ଅଫିସ୍ ଗଲେ ଆଉ ମୋତେ କହିଥିଲେ କି ଡ୍ରେସ୍ ମୁଁ ମୋ ନିଜ ଚଏସ୍ରେ କିଣିକି ଆଣିବା ପାଇଁ। ଦେଖନ୍ତୁ, ମୁଁ କେମିତି ଗୋଟେ ଢିଲା ଢିଲା ଡ୍ରେସ୍ କିଣି ଆଣିଛି। ଆକ୍ଚୁଆଲି ଏଇଟା ପିଓର କଟନ୍ ଆଉ ଏଇ ଯେଉଁ ହାତରେ ଏମିତି ବଟନ୍ ବାଲା ଅଛି ଆଉ ହାଇନେକ୍ ମୋତେ ବହୁତ ପସନ୍ଦ। ତ କଟନ୍ ଡ୍ରେସ୍, ବାପାଙ୍କର ବି କଟନ୍ ଚଏସ୍, ତ ମୁଁ ତାଙ୍କ ଚଏସ୍ର ଆଉ କଲର୍ ବି ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ମୁଁ ଦୁଇଟା ଆଣିଛି। ତ ସେଥିପାଇଁ ମୁଁ ମୋ ପସନ୍ଦର ଡ୍ରେସ୍ କିଣି ଆଣିଲି। ଆଉ ବାପା ମୋ ବାର୍ଥଡ଼େ ସେଲିବ୍ରେସନ୍ ଆପଣ ତ ଦେଖିଲେ କେମିତି ହେଲା, ସକାଳେ କ'ଣ କରିଥିଲି ଆଉ ବାପା ଅଫିସରୁ ଆସିଲା ପରେ କେମିତି କ'ଣ ହେଲା, ଆପଣମାନେ ତ ଦେଖିଲେ। I Hope ମୋ ବାର୍ଥଡ଼େ ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ। ଯଦି ବି ଏନ୍ଜୟ କରିଛନ୍ତି, ଭଲ ଲାଗିଛି ଆପଣମାନଙ୍କୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋନିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ଯାଉଛି ଏବେ ଖାଇବି, ରାତି ହେଇଗଲାଣି 10:30। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା।